ନାଇଁ, ମୁଁ ସବୁ ମନେ ପକାଉଛି, ଆଦୌ ମନେ ପକାଉଛି। ତୁ ହଁ ମୁଁ ରୂପମ, ମୁଁ ତୋ ପରି ଗୋଟେ ଫେଲୁଅର ପର୍ସନକୁ ଆଜି ପର୍ଯ୍ୟନ୍ତ ଦେଖିନି। ଫେଲୁଅର ପର୍ସନ ମାନେ ନୁହଁ ତ କ'ଣ? ଆରେ ତୁ ଘରେ ବସିବୁ, ତୋ ସ୍ତ୍ରୀ ତାରିଣୀ ରୋଜଗାର କରିବ, ତୁ ତା ପଇସାରେ ଚଳିବୁ। ରୂପମ ମହାପାତ୍ର ଘରେ ବସି ବସି ତା ସ୍ତ୍ରୀ ପଇସାରେ ଚଳିବ, ୟାଠୁ ବଡ଼ ଲଜ୍ଜାକର କଥା ଆଉ କ'ଣ ଥାଇପାରେ? ଏଥିରେ ଲଜ୍ଜାର କଥା କ'ଣ ହେଲା? ଆରେ ତାରିଣୀ ଚାକିରି କରୁଛନ୍ତି, ସେ ଆମ ପରିବାରକୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ ନାଇଁ? ହଁ, ଦେଖିପାରୁଛୁ ତାରିଣୀର ବିହେଭିୟର କେମିତି ଦିନକୁ ଦିନ ବଦଳିବାରେ ଲାଗିଛି। ଆଉ ବେଶୀ ଦିନ ନୁହଁ, ଆଉ ବେଶୀ ଦିନ ନୁହଁ, ଯେଉଁଦିନ ତାରିଣୀ ଏ ପରିବାରର ସବୁ କର୍ତ୍ତୃତ୍ୱକୁ ନିଜ ହାତ ମୁଠାକୁ ନେଇଯିବ, ଆଉ ତୁ ମିଷ୍ଟର ରୂପମ ମହାପାତ୍ର ଗୋଟେ କଣ୍ଢେଇ ଭଳି ତାରି କଥାରେ, ତା ଇସାରାରେ କେବଳ ଉଠବସ ଉଠବସ। ନାଇଁ, ମୁଁ ତାରିଣୀ ହାତର କଣ୍ଢେଇ ହେଇ ରହିପାରିବିନି। ମୁଁ ବି ତୁମକୁ ଦେଖେଇଦେବି, ମେଡ଼ିକାଲ ଲାଇସେନ୍ସ କ୍ୟାନସଲ୍ ହେଇଥିଲେ ବି ମୁଁ ମୋ ଯୋଗ୍ୟତା ଅନୁସାରେ ନିଜ ଗୋଡ଼ରେ ଠିଆ ହେଇପାରେ ଆଉ ରୋଜଗାର ବି କରିପାରେ। ମୁଁ ରୋଜଗାର କରିବି ଆଉ ମୋ ପରିବାରର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବି ବୋଲି ସେଇଟା ମୁଁ ପ୍ରୁଭ୍ କରିବି। ଏମିତି ଘରେ ବସି ବସି ସ୍ତ୍ରୀ ପଇସାରେ ମୁଁ ଖାଇପାରିବିନି। I am sure ମୋତେ ଜବ୍ ନିଶ୍ଚିତ ଭାବରେ ମିଳିଯିବ। ୟାପରେ ମୁଁ ତାରିଣୀକୁ ଦେଖେଇଦେବି, ବିନା କାହା ସାହାଯ୍ୟରେ ମୁଁ ରୋଜଗାର କରିପାରିବି ଆଉ ମୁଁ ମୋ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ବି ଠିକ୍ ଭାବରେ ତୁଲେଇ ପାରିବି।
ତାରା, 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 ଇଏ କ'ଣ ତାରା? ମୋ ଭଉଣୀ ଆଖିରେ ପୁଣି ଲୁହ? ତୋର ମନେ ଅଛି ନା ମା କ'ଣ କହିଥିଲେ? ମୁଁ ତୋର ବଡ଼ ଭଉଣୀ, ଆଉ ବଡ଼ ଭଉଣୀ ସାନ ଭଉଣୀ ଆଖିରେ ଲୁହ ଦେଖିଲେ ଜମାରୁ ବି ସହିପାରିବନି। ଦିଦି, ତୁ ଦେଖିଲୁ ନା ମୁଁ ମାଆଙ୍କୁ କେତେ ସ୍ନେହରେ କହିଲି ଯେ ମୋତେ ତମେ ଖୁଆଇ ଦିଅ ବୋଲି, କିନ୍ତୁ ସେ ମୋତେ ନ ଖୁଆଇକି ଓଲଟି ମୋ ଉପରେ ରାଗିଲେ। ତାରା, ତୁ ତ ଜାଣିଛୁ ନା ମାଆଙ୍କ ଉପରେ ଏବେ କେତେ ପ୍ରେସର। ସେ ଟିକେ ନୂଆ ଜବ୍ ପାଇଁ ବ୍ୟସ୍ତ ଅଛନ୍ତି। ଠିକ୍ ଅଛି, ମୁଁ ବୁଝୁଛି ସେ କଥା, କିନ୍ତୁ ମୋତେ ଆଉ ଗୋଟେ କଥା ପାଇଁ ଚିନ୍ତା ଲାଗୁଛି। ପୁଣି କି କଥା? ମୋତେ ଲାଗୁଛି ବାପା ମାଆଙ୍କ ଭିତରେ ପୁଣି ଥରେ ବୋଧେ ଲଢ଼େଇ ଆରମ୍ଭ ହେଇଗଲାଣି।
ତ ଏକଦମ ଠିକ କଥା କହିଛୁ। ମା ବାପା ପୁଣି ଆଉ ଅଲଗା ହେଇଯିବେନି ତ? ଆମକୁ ଆଉ ଅଲଗା ହେଇକି ରହିବାକୁ ପଡ଼ିବନି ତ? ନାଇଁ ତାରା, ସେମିତି କିଛି ବି ହେବନି। ଆମକୁ ସବୁ ଭଲ ଚିନ୍ତା କରିବା ଉଚିତ। ମୁଁ ପ୍ରମିସ୍ କରୁଛି ତାରା, ଖାଲି ଆଜି କାହିଁକି, ମୁଁ ସବୁ ସମୟରେ ତୋ ପାଖେ ପାଖେ ଥିବି। କେହି କେବେ ବି ଆମକୁ ଅଲଗା କରିପାରିବେନି। ଚାଲ, ମୁଁ ତୋ ପାଇଁ ଖାଇବା ଆଣିଛି। ଉପାସ ରହିଲେ ଭଲ ନୁହଁ, ଖାଇଦେ। ନାଇଁ ଦିଦି, ମୁଁ ଖାଇବିନି। ତତେ ମା ଖୁଆଇ ଦେଇନାହାନ୍ତି ବୋଲି ତୁ ମନ ଦୁଃଖ କରୁଛୁ ନା? ଚାଲ, ଆଜି ମୁଁ ମୋ ଗେଲି ଭଉଣୀକୁ ମୋ ନିଜ ହାତରେ ଖୁଆଇଦେବି। ଦିଦି, ନେ ଖା।
Excuse me.
Yes, please.
ମୁଁ ରୂପମ ମହାପାତ୍ର। ମୁଁ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି।
ଓକେ, ଟିକେ ୱେଟ୍ କରନ୍ତୁ। ସାର୍, ମିଷ୍ଟର ରୂପମ ମହାପାତ୍ର ବୋଲି ଜଣେ ଏଠିକି ଆସିଛନ୍ତି। ସିଏ କହୁଛନ୍ତି ତାଙ୍କର ଆଜି ଇଣ୍ଟରଭ୍ୟୁ ପାଇଁ ଆପଏଣ୍ଟମେଣ୍ଟ ଥିଲା। ମୁଁ ତାଙ୍କୁ ଭିତରକୁ ପଠେଇବି? ଓକେ ସାର୍, ଆପଣ ଏବେ ଭିତରକୁ ଯାଇପାରନ୍ତି। ଏଇଠୁ ସିଧା ଯିବା ପରେ ଲେଫ୍ଟ ଟର୍ନ ନେବେ, ତାପରେ ସେଇଠୁ ସେକେଣ୍ଡ କ୍ୟାବିନ୍କୁ ଯିବେ।
Okay, thank you ma'am.
Welcome sir.
I am sorry sir, actually ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ସେ ପୋଷ୍ଟ ଆଉ ଜଣଙ୍କୁ ଦିଆସରିଲାଣି।
ଦିଆସରିଲାଣି? ଦିଆସରିଲାଣି ମାନେ? ସାର୍ ପ୍ଲିଜ୍ ଦେଖନ୍ତୁ, ଏ ଚାକିରିଟା ମୋତେ ନିହାତି ଦରକାର, please.
If you don't mind, ଆମର ଏଠି କେବଳ ଗୋଟେ ପୋଷ୍ଟ ଖାଲି ଅଛି। ଯଦି ଆପଣ ଚାହିଁବେ ମୁଁ ସେ ପୋଷ୍ଟ ପାଇଁ ଆପଣଙ୍କୁ କନଫର୍ମ କରିପାରେ।
ନାଇଁ, ମୋତେ ଏବେ ପ୍ରମାଣ କରି ଦେଖିବାକୁ ପଡ଼ିବ ଯେ ମୁଁ ମଧ୍ୟ ଚାକିରି କରିପାରେ, ଯୋଗ୍ୟତା ଅନୁସାରେ ମୁଁ ମଧ୍ୟ ରୋଜଗାର କରିପାରେ ଆଉ ପରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ତୁଲେଇ ପାରିବି। ତେଣୁ ସାର୍ ଠିକ୍ ଅଛି, ଯେକୌଣସି ପୋଷ୍ଟ ହେଲେ ବି ମୁଁ ରାଜି ଅଛି।
Then okay, you are selected. Salary ହିସାବରେ ଆପଣଙ୍କୁ ମାସକୁ ମିଳିବ 15,000 ଟଙ୍କା।
15,000? ସାର୍ ଆପଣ କେଉଁ ପୋଷ୍ଟ ପାଇଁ କହୁଛନ୍ତି?
ପିଅନ।
ସାର୍ କ'ଣ କହିଲେ? ପିଓନ?
ହଁ, ଯଦି ଆପଣ ଚାହିଁବେ ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୁଁ ଜଏନିଂ ଲେଟର୍ ବି ଦେଇପାରେ।
ଆପଣ କ'ଣ ଭାବୁଛନ୍ତି ମୁଁ ପିଓନ ପୋଷ୍ଟରେ ଆପ୍ଲାଏ କଲାବେଳେ କ୍ୟାଣ୍ଡିଡେଟ୍ ଲାଗୁଛି ଆପଣଙ୍କୁ? ହଁ।
ଦେଖନ୍ତୁ ସାର୍, ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୁଁ ତ ଆପଣଙ୍କୁ ଆରମ୍ଭରୁ କହିଛି ଆମର ଗୋଟିଏ ପୋଷ୍ଟ ଖାଲି ଅଛି।
ଆପଣ ହଁ କରିବାରୁ ମୁଁ ଆପଣଙ୍କୁ କହିଲି।
ତୁମେ ଆଗରୁ କହିବା କଥା ନା ସେ ପୋଷ୍ଟ ହେଉଛି ପିଅନ୍ ପୋଷ୍ଟ ବୋଲି। ସାର୍ ଦେଖନ୍ତୁ, ଆପଣ ମୋତେ ପିଅନ୍ ପୋଷ୍ଟ ଅଫର୍ କରି ମୋତେ ଅପମାନିତ କରିଛନ୍ତି।
କିନ୍ତୁ sir.
Please, I am sorry, ମୁଁ ଏ ଚାକିରି କରିବିନି।
ହଁ ତାରିଣୀ, ଏଇ ସିଡ୍ୟୁଲ୍ ଅନୁସାରେ ଆମକୁ ସେ ପେସେଣ୍ଟ କେସ୍ରେ ପ୍ରୋସିଡ଼୍ କରିବାକୁ ପଡ଼ିବ। ଯେହେତୁ ସେ ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ୍, ସେଇଥିପାଇଁ। ଆଉ ମୁଁ ଭାବୁଛି ତମେ ଏ କେସ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବ।
Sure sir. ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ କମ୍ପ୍ଲେନ୍ର କୌଣସି ଚାନ୍ସ ଦେବିନି।
ତାରିଣୀ,
ତାହେଲେ ତାରିଣୀ ଏଇ ଅଫିସରେ ଚାକିରି କରିଛନ୍ତି।
ତାରିଣୀ, ତମେ ଠିକ୍ ଅଛ ତ?
Thank you sir.
Tarini, ତମକୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ, କାହିଁକିନା ତମେ ଟିକେ ଭାବ, ଯଦି ଆଜି ଏଠି ମୁଁ ନଥାନ୍ତି ତାହେଲେ ତମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଲଜ୍ଜାକର ବିଷୟ ହେଇଥାନ୍ତା।
ଠିକ୍ କହିଲେ sir, don't worry, I will take care of myself. ଆସୁଛି।
ହେଇଛି। ଏଇଟା ଗୋଟେ ଷ୍ଟ୍ରିପ୍ ଠିକ୍ ଅଛି। ହଁ ରାଉତ ବାବୁ, କୁହନ୍ତୁ। ଆକ୍ଚୁଆଲି ମୁଁ ଆପଣଙ୍କୁ କଲ୍ କରିବା ପାଇଁ ଯାଉଥିଲି, ସେ ଜେଜେମାଙ୍କର ମେଡ଼ିସିନଟା ଦରକାର ତ, ଯାହା ହଉ ଆପଣ କଲ୍ କଲେ। କୁହନ୍ତୁ।
ଆପଣଙ୍କର ଗତ ମାସରେ ମେଡ଼ିସିନ ପେମେଣ୍ଟ ବାକି ଥିଲା ରାକେଶ ବାବୁ।
ହଁ, ମୁଁ ଜାଣିଛି, କିନ୍ତୁ ମୋତେ ପେମେଣ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଆପଣଙ୍କୁ କଥା ଦେଉଛି, ଏଇ ମନ୍ଥ ଏଣ୍ଡ ସୁଦ୍ଧା ମୁଁ ଆପଣଙ୍କର ପୁରୁଣା ପେମେଣ୍ଟ ସବୁ କ୍ଲିୟର କରିଦେବି।
ରାକେଶ ବାବୁ, ଏମିତିରେ ଆପଣ ବହୁତ ଦିନ ସମୟ ନେଇ ସାରିଲେଣି, ଦୁଇ ତିନିଟା ଡେଟ୍ ବି ଗଡ଼େଇ ସାରିଲେଣି ଆପଣ। ତେଣୁ ଏବେ ଆପଣ ପୁରା ବାକି କ୍ଲିୟର ନ କଲା ପର୍ଯ୍ୟନ୍ତ ଏ ମାସର ମେଡ଼ିସିନ ଦେଇ ହେବନି। ରଖୁଛି।
ରାଉତ ବାବୁ, ରାଉତ ବାବୁ, ହ୍ୟାଲୋ।
କ'ଣ ହେଲା ରାକେଶ? କ'ଣ କହିଲା ସିଏ?
ଖୁଡ଼ି, ସେ ମେଡ଼ିସିନ ଷ୍ଟୋର୍ ବାଲା ମେଡ଼ିସିନର ପୁରୁଣା ବାକି କ୍ଲିୟର ନ କଲା ପର୍ଯ୍ୟନ୍ତ ସେ ମେଡ଼ିସିନ ଦେବନି ବୋଲି ମନା କରିଦେଲା। ଭାଇ, ଭାଇ, ସେ ମେଡ଼ିସିନ ଦୋକାନୀ ତା ପୁରୁଣା ବାକି ନଦେଲେ ଜେଜେମାକୁ ମେଡ଼ିସିନ ଦେବନି ବୋଲି ପୁରା ରୋକଠୋକ ମନା କରିଦେଲା। ମୁଁ ବୁଝିପାରୁନି, ସେ ବାକି ପଇସା ସୁଝିବା ପାଇଁ ଆମେ ଏବେ ପଇସା ଆଣିବା କେଉଁଠୁ?
ଓହୋ ରୂପମ, ରାକେଶ, ଆରେ ତମେ ଦି ଜଣ କାହିଁକି ଏତେ ବ୍ୟସ୍ତ ହଉଛ? ମୋ ଦେହ ପୁରା ଭଲ ଅଛି, ମୋର ମେଡ଼ିସିନ କିଛି ବି ଦରକାର ନାହିଁ। ତମେ ଅଯଥା ଖର୍ଚ୍ଚ ବନ୍ଦ କଲ, ବନ୍ଦ କର।
ଜେଜେମା, ତମକୁ କିଏ କହିଲା ଏ ବିଷୟରେ ଚିନ୍ତା କରିବା ପାଇଁ? ଆମେମାନେ ଅଛୁନି, ତମେ ଆଦୌ ବ୍ୟସ୍ତ ହୁଅନି। ରାକେଶ ଶୁଣ, ଟଙ୍କା କେଉଁଠି ଆସିବ ସେ ବ୍ୟବସ୍ଥା ମୁଁ କରୁଛି, ତୁ ସେଥିପାଇଁ ଟେନସନ୍ ନେନା, ହେଲା?
ଠିକ୍ ଅଛି।
ରୂପମ, ମାନୁଛି କାଲି ତମ ସହିତ ବହୁତ ଜୋରରେ ପାଟିତୁଣ୍ଡ ହେଇଥିଲା, ବହୁତ ଅଶାନ୍ତି ହେଇଥିଲ ତମେ ମୋ ଉପରେ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ଘରେ ସମସ୍ତେ ଏତେ ଟେନସନ୍ରେ ଅଛନ୍ତି, ଜେଜେମାଙ୍କର ମେଡ଼ିସିନ ସରିଯାଇଛି ଆଉ ମୋତେ କେହି ବି ଜଣେଇବାକୁ ଜରୁରୀ ମନେ କଲନି। ଆଜି ପରଠୁ ଟଙ୍କାକୁ ନେଇ ଘରେ କେହି ବି ଟେନସନ୍ ନେବେନି। ନିଅ, ଏଇ ଟଙ୍କାରୁ ଜେଜେମାଙ୍କ ପାଇଁ ମେଡ଼ିସିନ ନେଇ ଆସିବ, ହେଲା? ରଖ, ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ।
ଶୁଣ, ନିଅ, ତମର ଏ ଟଙ୍କା ଦରକାର ନାହିଁ, ନିଅ ରଖ ତମ ପାଖରେ, ନେବନି? ହୁଁ, କ'ଣ ଭାବୁଛ ଟଙ୍କା ମୁଁ ଦେଖିନି? ହଁ, ଟଙ୍କା ଦେଖାଉଛ, କ'ଣ ଦେଖିବାକୁ ଚାହୁଁଛ? ଏହା ଦେଖିବାକୁ ଚାହୁଁଛ ତମେ ଟଙ୍କା ରୋଜଗାର କରୁଛ ବୋଲି?
ରୂପମ, ତମେ ଏମିତି କାହିଁ ହେଉଛ? କ'ଣ ଅସୁବିଧା ହେଇଛି ତମର? କାହିଁ ଏମିତି ହେଉଛ ତମେ? କ'ଣ ମୁଁ ଦେଖେଇଲି?
ତମେ କ'ଣ ଦେଖିବାକୁ ଚାହୁଁଛ ଏବେ ସମସ୍ତଙ୍କ ସାମ୍ନାରେ କହୁଛି। ତମେ ଏଇଆ ଦେଖେଇ ହେବାକୁ ଚାହୁଁଛ ଯେ ତମେ ଏକା ରୋଜଗାର କରୁଛ ଆଉ ତମ ଟଙ୍କାରେ ଆମେ ସମସ୍ତେ ନିକମା ହେଇ ଘରେ ବସିକି ଖାଉଛୁ।
ରୂପମ, ଘରର ଏଇ ବିପଦ ସମୟରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାକିରି କଲି, ତା ଛଡ଼ା ଆଉ କିଛି ବି ନୁହଁ।
ଏ ବନ୍ଦ କର ସେ ମିଛ ନାଟକ, କିଛି ଦୟା ଦେଖିବା ଦରକାର ନାହିଁ।
ରୂପମ ପ୍ଲିଜ୍, ଆଟଲିଷ୍ଟ ପିଲାମାନଙ୍କ ଆଗରେ ଏମିତି ସବୁ କହିବା ବନ୍ଦ କର। ରିୟା, ଛୁଆମାନଙ୍କୁ ନେଇକି ପ୍ଲିଜ୍ ରୁମ୍କୁ ଯାଅ।
ନାଇଁ ରିୟା, ଠିଆ ସେଠି। ପିଲାମାନେ ବି ଆଟଲିଷ୍ଟ ଜାଣିବା ଦରକାର ପ୍ରକୃତ ସତଟା କ'ଣ।
କ'ଣ ପ୍ରକୃତ ସତ? କ'ଣ ଏମିତି ମୁଁ ଭୁଲ କରିଦେଇଛି? ହଁ।
ଆରେ ରୂପମ, ତାରିଣୀ, ଏସବୁ କ'ଣ ହଉଛି? ତମେ ଦି ଜଣ ଯାକ ଟିକେ ଚୁପ୍ ହୁଅ ଭଲା।
ନାଇଁ ଜେଜେମା, ଦୀର୍ଘ କେତେ ଦିନ ହେଇଗଲାଣି ରୂପମଙ୍କର ବିହେଭିୟର ମୋ ପାଇଁ କି ବହୁତ କଦର୍ଯ୍ୟ ହେଇଯାଉଛି, କିନ୍ତୁ ମୁଁ ବୁଝିପାରୁନି ସେ ଏମିତି ବିହେଭ୍ କାହିଁକି କରୁଛନ୍ତି। କ'ଣ ଭୁଲ କରିଛି ମୁଁ? ଯଦି ବି ମୁଁ ଚାକିରି କରୁଛି, ମୁଁ ମୋ ପରିବାର ଲୋକଙ୍କ ପାଇଁ ହିଁ କରୁଛି, ତ ବାହାର ଲୋକଙ୍କ ପାଇଁ ତ କରୁନି ନା। ତମେ ଏ ସାମାନ୍ୟ କଥା ବୁଝିପାରୁନ କ'ଣ ପାଇଁ? ମୁଁ ବୁଝିପାରୁନି ତମେ କୋଉ କଥାକୁ ନେଇକି ଏତେ ରାଗ ରଖୁଛ ମୋ ଉପରେ।
ଏ, ଦୟାକରି ସେ ପରିବାର ଶବ୍ଦଟା ତମ ମୁହଁରୁ ଶୁଣିବା ପାଇଁ ମୁଁ ଆଉ ଜମା ଭଲ ପାଉନି। ତମ ମୁହଁରେ ପରିବାର କଥା ଶୁଣିବା ପାଇଁ ଲାଜ ଲାଗୁଛି। ପରିବାର।
ହଁ, ଚାଲିଯାଅ, ଚାଲିଯାଅ ଏଠୁ। ମୁଁ ବୁଝିପାରୁନି ରୂପମ, ତମର ଅସୁବିଧା କ'ଣ ହେଇଛି? କାହିଁକି ଏମିତି କଥାବାର୍ତ୍ତା କରୁଛ ତମେ? କ'ଣ ଭୁଲ କରିଛି ମୁଁ? କାହିଁକି ତମକୁ ସବୁ କଥା ଭୁଲ ଲାଗୁଛି? କିଛି ମୁଁ ବୁଝିପାରୁନି।